ଆଜି ଆମେ କୋଟିଆ ଗସ୍ତ କରିଥିଲୁ। ଏଇଟା ଆମର ସାତ ଥରେ ଆମେ କୋଟିଆ ଯାଇଛୁ ଗତ 3 ବର୍ଷରେ ବିବାଦ ଆରମ୍ଭ ହେବାରୁ। ବହୁତ ଡିଟେଲ୍ ଷ୍ଟଡ଼ି କଲୁ। ଆମେ ସାଙ୍ଗେ ଆମେ ପୂର୍ବ ଆଗରୁ ଯେଉଁ ଯାଇଥିଲୁ, ଆମ ସାଙ୍ଗରେ ଦୁଇଟା ପୂର୍ବତନ ଜିଲ୍ଲାପାଳ ସଞ୍ଜୀବ ହୋତା ଆଉ ଗଦାଧର ପରିଡ଼ା ଆଉ ବି ସବୁ ଲୋକ ଥିଲେ। ଆଜି ସଞ୍ଜୀବ ହୋତା, ମୁଁ ଆଉ ଡକ୍ଟର ବିଶ୍ୱଜିତ ମହାନ୍ତି ଆଜି ଆମେ କୋଟିଆ ଯାଇଥିଲୁ। ଆମେ କୋଟିଆ ବିବାଦକୁ ବହୁତ କ୍ଲୋଜଲି ଆମେ ଷ୍ଟଡ଼ି କରିଛୁ। ସେ ଯେଉଁ ଆମର ସୁପ୍ରିମକୋର୍ଟରେ କେସ୍ ବି ଅଛି, ତା'ର ବି ହିଷ୍ଟ୍ରି ଆରମ୍ଭରୁ ଆଜି ଯାଏଁ କ'ଣ ଆମେ ଦେଖିଛୁ। ବହୁତ ତତ୍ତ୍ୱ ଆମେ ଦେଇଛୁ କି ଆମର ସେଠି ଓଡ଼ିଶା ଆଡ଼ମିନିଷ୍ଟ୍ରେସନର କ'ଣ କ'ଣ ସେଠି ଥିଲା। କିନ୍ତୁ ଗୋଟେ ଆସ୍ପେକ୍ଟ ଆମେ ଛାଡ଼ି ଦେଇଥିଲୁ କି ସେଇଠି ଗୋଟେ ପୋଷ୍ଟ ଅଫିସ୍ ବି ଥିଲା 50 ବର୍ଷ ହେଲା। ସେଟା ବ୍ରାଞ୍ଚ ପୋଷ୍ଟ ଅଫିସ୍ ମଝିରେ କିଛି ଦିନ ବନ୍ଦ ରହିଥିଲା। ସେ ବ୍ରାଞ୍ଚ ପୋଷ୍ଟ ଅଫିସର ଗୋଟେ ସ୍ୱତନ୍ତ୍ର ପିନ୍କୋଡ଼୍ ବି ଅଛି, ଯେଉଁଟା ପଟାଙ୍ଗୀ ଏସ୍ଓ ଅଣ୍ଡରରେ। ଆମେ ଆଜି ଯାଇକି ସେଠି ଗୋଟେ ସ୍ପେଶାଲ କଭର୍, ଗୋଟେ କୋଟିଆ ଉପରେ ଗୋଟେ ସ୍ପେଶାଲ କଭର୍, ଗୋଟେ କଭର୍ ଆମେ ଇସ୍ୟୁ କରିଲୁ, ଯେଉଁଥିରେ କୋଟିଆର ତା'ର ମହତ୍ତ୍ୱ ଆଉ ସେ ଆମର ବିବାଦ ଉପରେ କିଛି ପଛରେ ରିଭର୍ସରେ ଲେଖିକି ସେଇ ପୋଷ୍ଟ କାର୍ଡ଼ଟା ଆଜି ଆମେ ତାକୁ ସେଇଠି ରିଲିଜ୍ କଲୁ, କୋଟିଆ ପୋଷ୍ଟ ଅଫିସରେ ରିଲିଜ୍ କଲୁ। କୋଟିଆର କ୍ୟାନସେଲେସନ୍, ସେଇ ଯେଉଁ ଡାକ ଉପରେ ଯେଉଁ ପୋଷ୍ଟାଲର ମାର୍କ ଲାଗିଲା, ତା ଭିତରେ କୋଟିଆ ଲେଖା ହେଇଛି, ତା'ର ପିନ୍କୋଡ଼୍ ଲେଖା ହେଇଛି, ଓଡ଼ିଶା ଲେଖା ହେଇଛି, ପଟ୍ଟାଙ୍ଗୀ ସବ୍ ଡିଭିଜନ୍ ଲେଖା ହେଇଛି। ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଜି ନୁହେଁ 50 ବର୍ଷ ହେଲା ମାନୁଛି କି ଏ ତତ୍ତ୍ୱଟା ଆମର ସୁପ୍ରିମକୋର୍ଟରେ ଯେଉଁ ଥିଲା ଆପିଲ୍ ସେଟା, ସେଇଥିପାଇଁ ସେଇ ଯେଉଁ ଏନଭେଲପ୍ ଆମେ ବନେଇଛୁ, ସେ ଏନଭେଲପ୍କୁ ଆମେ ଆଜି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ, ତାଙ୍କର ସବୁ ଏମ୍ଏଲ୍ଏ, ତାଙ୍କ ସବୁ ଏମ୍ପି, ତାଙ୍କ ସ୍ପିକର, ତାଙ୍କ ଗଭର୍ଣ୍ଣରକୁ ପଠାଉଛୁ। ସେହା ହିଁ ଆମେ ଓଡ଼ିଶାରେ ବି କରୁଛୁ। ଓଡ଼ିଶାରେ ଯେତିକି ବି ପଲିଟିକାଲ ମେନ୍ ଷ୍ଟ୍ରିମ୍ ହେଲା, ଆମେ ରାଷ୍ଟ୍ରପତିଙ୍କୁ ବି ପଠାଇବୁ, ଆମେ ପ୍ରାଇମ୍ ମିନିଷ୍ଟରକୁ ପଠାଇବୁ, ଆମର ଯେଉଁ କେସ୍ ଚାଲିଛି ସୁପ୍ରିମକୋର୍ଟରେ ତାଙ୍କୁ ଓକିଲଙ୍କୁ ବି ପଠାଇବୁ। ଏଇଟା ଗୋଟେ ଆଟେମ୍ପ୍ଟ ଥିଲା ଟୁ ରିଆସର୍ଟ ଆୱାରସେଲ୍ଫ। କୋଟିଆ ଓଡ଼ିଶାର ଥିଲା, ଅଛି ଆଉ ସଦାବେଳେ ରହିବ। ଆଜି ଆମେ ପୁରା ସେ ଓଲ୍ଡ ହେରିଟେଜ୍ ରୋଡ଼ରୁ ଆମେ ବୁଲିକି ଆସିଲୁ, ଆମେ ଦେଖିଲୁ ତା'ର ମହତ୍ତ୍ୱ କ'ଣ। ଆଉ ମୁଁ ଏହା ବି କହିବି, ଓଡ଼ିଶା ସରକାର ବହୁତ ସେଠି ଡେଭଲପ୍ କରିଛି। ସେ ରାସ୍ତା ହେଉ, ସେଠି ସ୍କୁଲ ହେଉ, ସେଠି ଯେତିକି ସରକାରୀ ଅଫିସ୍ ହେଉ, ଆମେ ପୋଷ୍ଟ ଅଫିସ୍ ବି ଦେଖିଲୁ, ତାକୁ ନୂଆ ବିଲ୍ଡିଂ ବନେଇ ଦେଇଛନ୍ତି, ଘର ବହୁତ ଡେଭଲପମେଣ୍ଟ ହେଇଛି। ଏଇ ଯେଉଁ ଆମର ଆମେ ଶୁଣୁଛୁ କି ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ଆସିକି କ'ଣ କରିଦେଲା, ସେ ଗୋଟେ ଅଧେ ଗାଁରେ କ'ଣ ଲାଇଟ୍ ପାଣି କାମ କରିଛନ୍ତି, କିନ୍ତୁ ଓଡ଼ିଶା ସରକାର ହିଁ ସବୁ କରିଛି। କୋଟିଆର ପୁରା ସବୁ ମାନେ ଗୋଟେ ନୂଆ ସବୁ ଚେଞ୍ଜ ହେଇଯାଇଛି। ଆଉ ଦେଖିବାକୁ ଗଲେ ଗୋଟେ ପଞ୍ଚାୟତ ହିସାବରେ ଆମେ ଦେଖିବୁ, it may be one of the best panchayat in the whole state.